ଓଟିଭିରେ ଲଗାତାର ଭାବରେ ଖବର ପ୍ରସାରଣ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସୁଛି ଏବଂ ହଟୁଛି ସରକାରୀ କ୍ୱାର୍ଟର୍ସରୁ ଜବରଦଖଲ। ବିଡିଏ ଏବଂ ଜିଏ ବିଭାଗ ପକ୍ଷରୁ ଚାଲିଛି ମିଳିତ ଉଚ୍ଛେଦ ପ୍ରକ୍ରିୟା। ରାଜଧାନୀରେ 100ରୁ ଅଧିକ କ୍ୱାର୍ଟର୍ସ ଜବରଦଖଲରେ ରହିଛି। ସରକାରୀ ଘର କେଉଁଠି ଖନ୍ଦାଶାଳ ପାଲଟିଛି ତ ଆଉ କେଉଁଠି ଗୋଦାମ ଘର ଲୋକମାନେ ବନାଇ ସାରିଲେଣି। ସ୍ଥାନୀୟ ପ୍ରଭାବଶାଳୀ ବ୍ୟକ୍ତିବିଶେଷକୁ ହାତ କରି ମାଡ଼ି ବସୁଛନ୍ତି ସରକାରୀ ଆବାସ। ଏନେଇ ଲଗାତାର ଭାବରେ ଓଟିଭିରେ ଖବର ପ୍ରସାରଣ ପରେ ଆଜି ସେସବୁ ଘରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଲଗାତାର ଭାବରେ ଓଟିଭି ଏ ବାବଦରେ ଆପଣମାନଙ୍କୁ ଅବଗତ କରିଥିଲା, ଲୋକମାନଙ୍କୁ ସଚେତନ କରିଥିଲା, ସରକାରଙ୍କୁ ପ୍ରଶ୍ନ ମଧ୍ୟ କରିଥିଲା ଯେ କେମିତି ଏ ଜାଗାରେ ଏବଂ ବିଏମସିକୁ ଖାସ କରି ଯେ କିଭଳି ଭାବରେ ଏସବୁ ଚାଲିଛି କାର୍ଯ୍ୟକଳାପ। କିନ୍ତୁ ଏବେ ସରକାରୀ କ୍ୱାର୍ଟର୍ସରୁ ଜବରଦଖଲ ହଟୁଛି। ଆମ ସହିତ ଅତୁଲ୍ୟ ବାଉତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଏକ ତ କଥା ହେଉଛି ଯେ ଲଗାତାର ଯେତେବେଳେ ଖବର ପ୍ରସାରଣ ହେଲା, ଏବେ ଚେତା ପଶୁଛି, ପ୍ରଶ୍ନ ସେଇଠି ରହିବ ଯେ କଣ ପୁଣି ଯୋଉ ଜାଗାରେ ଜବରଦଖଲ ଉଚ୍ଛେଦ ହଉଛି ପୁଣି ସେଇଠି ଜବରଦଖଲ ହେଇଯିବନି ତ? ୟାର ଗୋଟେ ଲଙ୍ଗ ଟର୍ମ ପଲିସି କଣ ସରକାର ସେ ଦିଗରେ ଚିନ୍ତନ କରୁଛନ୍ତି ଏବଂ ଏଇ ଉଚ୍ଛେଦର ପ୍ରକ୍ରିୟା କୋଉ କୋଉ ଜାଗାରେ ଖାସ କରି କରାଯାଉଛି?
ବିଲକୁଲ ସୁନନ୍ଦନ, ଏ ବାରମ୍ବାର ଜବରଦଖଲ ହେଉଛି, ତେଣୁ ନିଘୋଡ଼ ନିଦରେ ଶୋଉଛନ୍ତି ଜିଏ ବିଡିଏ ଅଧିକାରୀ। ଯେତେବେଳେ ଖବର ପ୍ରସାରଣ ହେଉଛି ତାପରେ ଇଏ ଆକ୍ସନ। ଗୋଟିଏ କି ଦୁଇଟି ନୁହେଁ, 90ଟି ପ୍ଲଟ, 90ଟି ସରକାରୀ କ୍ୱାର୍ଟର ବର୍ତ୍ତମାନ ଜବରଦଖଲରେ। ୟୁନିଟ୍ 2 ଅଞ୍ଚଳରେ ଏ ଦୃଶ୍ୟ ଆଜି ଯୋଉଠି ଉଚ୍ଛେଦ ହେଉଛି ଆପଣ ଦେଖୁଛନ୍ତି, ସକାଳେ 12ଟି କ୍ୱାର୍ଟର ଏବଂ ଏବେ 4ଟି କ୍ୱାର୍ଟର, ଅର୍ଥାତ୍ 16ଟି କ୍ୱାର୍ଟର ବର୍ତ୍ତମାନ ଜବରଦଖଲ ଉଚ୍ଛେଦ ହୋଇଛି, ସିଲ୍ କରାଯାଇଛି। ଆପଣ ଦେଖୁଛନ୍ତି ଇଏ ହେଉଛି VA 35/1, ଏ କ୍ୱାର୍ଟରଟି ସିଲ୍ ହୋଇଛି, ଏ କ୍ୱାର୍ଟରଟି ଭଡ଼ାରେ ଲାଗିଥିଲା। ଗୋଟିଏ କି ଦୁଇଟି ନୁହେଁ, ଚାରୋଟି କ୍ୱାର୍ଟର ଏଠି ସେ ଜବରଦଖଲ କରିଥିଲେ ଜଣେ ବ୍ୟକ୍ତି ବିଶେଷ ଏବଂ ତାକୁ ଭଡ଼ା ସୂତ୍ରରେ ଲଗାଇଥିଲେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଥିଲେ। ଆଜି ବର୍ତ୍ତମାନ ସମସ୍ତଙ୍କ ଜିନିଷ କାଢି ଦିଆଯାଇଛି। କମିଶନରେଟ ପୋଲିସ, ଟିପିସିଓଡିଏଲ, ତା ଛଡ଼ା ଜିଏ ଏବଂ ବିଡିଏ ଅଧିକାରୀମାନଙ୍କ ମିଳିତ ଟିମ୍ ଆଜି ଚଢ଼ାଉ କରିଛି ଏବଂ ସବୁ କ୍ୱାର୍ଟର୍ସ ଗୁଡ଼ିକୁ ଖାଲି କରିଛି। ତ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଯୋଉ ଭିଡ଼ ଆପଣ ଦେଖୁଛନ୍ତି, ଏଥିରେ ଯୋଉ ଅଧିକାରୀମାନେ ରହିଛନ୍ତି ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଜିଏର ବିଡିଏର ଅଧିକାରୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କେତୋଟି ପ୍ଲଟ ବର୍ତ୍ତମାନ ଉଚ୍ଛେଦ କରାଗଲା, କେତୋଟି ଜବରଦଖଲ?
ବର୍ତ୍ତମାନ 6ଟା ଆମେ ଉଚ୍ଛେଦ କରିଦେଇଛୁ, ରେଷ୍ଟ କାଲି ଆମେ କରିବୁ, କାର୍ଯ୍ୟକ୍ରମ ଜାରି ରହିଛି, କାଲି ରହିବ।
ମୋଟ କେତୋଟି କ୍ୱାର୍ଟର ବର୍ତ୍ତମାନ ଆପଣ ଠାବ କଲେଣି ଜବରଦଖଲ?
ଆମେ ପରେ ବିଡିଏ, ଜିଏ ଡିପାର୍ଟମେଣ୍ଟ, ଆମର ୱାଟକୋ, PWD, TPCODL, jointly police force, municipality ନେଇକି ଗୋଟେ ଟିମ୍ କରାହେଇଛି। ସରଜମିନ ତଦନ୍ତ କରାହେଉଛି। ସରଜମିନ ତଦନ୍ତ ଆଜି ଆରମ୍ଭ ହେଲା, ତା ଭିତରେ ଉଚ୍ଛେଦ କାର୍ଯ୍ୟକ୍ରମ ବି ଜାରି ରହିଲା, ଆସନ୍ତାକାଲି ରହିବ, ଏମିତି ସମାପ୍ତ ହେଲା ପର୍ଯ୍ୟନ୍ତ ଚାଲିବ।
କେତୋଟି କ୍ୱାର୍ଟର ସାର୍ ଦଖଲ ବର୍ତ୍ତମାନ ଅଛି?
ପାଖାପାଖି ନା ଦଖଲ କେତେ ଅଛି ଆମେ ତାପରେ ସରଜମିନ ତଦନ୍ତ କରୁଛୁ, ଏକ୍ଜାକ୍ଟ ଫିଗର କହିହବନି, କିନ୍ତୁ 90ଟା କ୍ୱାର୍ଟର ଆମର ଅଛି ସରକାରୀ କ୍ୱାର୍ଟର। ତା ଭିତରେ ଯୋଉମାନେ ଥିବେ ଜବରଦଖଲ କରିଥିବେ ସେମାନେ ଆଇନ ଅନୁଯାୟୀ ଉଚ୍ଛେଦ ହେବ ଏବଂ ସେ ସରକାରୀ କ୍ୱାର୍ଟରକୁ ସରକାର ପୋଜେସନ ନେବେ।
କେମିତି ଜଣେ ଭଡାରେ ଦଉଛି, ନିଜେ ଦଖଲରେ ଅଛନ୍ତି ପୁଣି ଅନ୍ୟମାନଙ୍କୁ ଭଡା ଦଉଛନ୍ତି?
ତାକୁ ଆମେ ତର୍ଜମା କରୁ, ଯିଏ ଭଡ଼ା ଦେଇଥିବ ତା ଏଗେନଷ୍ଟରେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ, ସରକାର ନେବେ, କାର୍ଯ୍ୟାନୁଷ୍ଠାନ ନେବେ।
କଣ ଆକ୍ସନ ସାର୍? ବିଲକୁଲ, ଇଏ ଶୁଣୁଥିଲେ ପ୍ରତିକ୍ରିୟା ଯିଏ ଅଧିକାରୀଙ୍କର ଏବଂ ଜଣେ ମହିଳା ଯିଏ ଘରେ ଭଡାରେ ରହୁଥିଲେ। ଆପଣ ଦେଖୁଛନ୍ତି ତାଙ୍କ ସାମଗ୍ରୀ ଏଠି ଗଦା ହୋଇଛି, ଏଠି ସେ ଘର ଛାଡିବାକୁ ପଡିଛି, ତାଙ୍କୁ ଡାକିକି ଭଡାରେ ରଖାଯାଇଛି। ଗ୍ୟାସ ସାମଗ୍ରୀ, ଆପଣ ଲୁଗାପଟା ଦେଖୁଛନ୍ତି। ହଠାତ୍ ଏଭଳି ଉଚ୍ଛେଦ ପରେ ରାସ୍ତାକୁ ପଳେଇ ଆସିଛନ୍ତି ଯେଉଁମାନେ ଭଡା ସୂତ୍ରରେ ରହୁଥିଲେ। ଏବଂ ବିଡିଏ ଜିଏ ଟିମ୍ ଯେତେବେଳେ ଉଚ୍ଛେଦ କରୁଛି ସେତେବେଳେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଜଣେ ମହିଳା, କେବଳ ସେ ନୁହେଁ, ଦୁଇ ତିନୋଟି ପରିବାର 90ଟି ଘରେ ରହୁଥିଲେ ଏବଂ ଏ ପରିବାର ବର୍ତ୍ତମାନ ଉଚ୍ଛେଦ ହେଉଛନ୍ତି। ଅନ୍ୟାନ୍ୟ ଘରଗୁଡ଼ିକ ଉପରେ ବର୍ତ୍ତମାନ ଆନାଉନ୍ସମେଣ୍ଟ କରାଯାଉଛି, ନୋଟିସ କରାଯାଉଛି ଯେ ବର୍ତ୍ତମାନ ସେମାନଙ୍କ ଉପରେ ଆକ୍ସନ ନିଆଯିବ। ଜଣେ ମହିଳା ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, କେତେ ବର୍ଷ ହେଲାଣି ଏଠି ଭଡା ରହୁଥିଲେ, କେତେ ଟଙ୍କା ଲେଖା ଆପଣ ଦଉଥିଲେ?
5000 ଦେଉଥିଲୁ, 5000 ଘର ଭଡ଼ା ଦଉଥିଲା, 20,000 ଆଡଭାନ୍ସ ନେଇଛି। ବଛର ବହୁତ ଦିନ ହେଇଗଲା ଭଡ଼ା ଦେଇକରି।
ସେ କଣ ଆପଣଙ୍କୁ ଡାକିକି ଭଡା ଦେଲେ ନା ଆପଣ ଆସିଥିଲେ?
ଆମେ ପାନି ବାହାରେ ରହୁଥିଲା ମେନ୍ ରୋଡରେ, ଯେ ବିଏମସି ଯେବେ କହିଲା ଭାଙ୍ଗିଦେବ, ତେବେ ଆମେ ଭଲ ଘର ଦେଖିକରି ଆସିଲି। ଆମେ କହିଲି ଏଠି ସାମନେ ଆମର କାମ ହେବ ତ ଆମେ କାମ କରିବି, ସେଇ ଲାଗି ରହିଥିଲା। ଛୁଆ ପିଲାକେ ପଢାଇବି କହିକରି।
କିଏ ଡାକିଥିଲେ? କିଏ ଡାକିଥିଲେ ଆପଣ?
ଆମେ ଖୋଜିଲି, ତାର ସଙ୍ଗେ ଏମିତି କାମ କରତେ କରତେ ଜାଣି ପହଚାରିଲା। ମୁଁ କହିଲି ଭାଇ ଭଡା ଦେବ? ତ କହିଲେ ହଁ ଭଡା ଦେବି। ତ କେତେ? କହିଲେ 5000। ମୁଁ କହିଲି ସେ ବୁଲନ ନେଇଥିଲା ସେ ବୁଢାଟା।
ଆପଣ ଜାଣିଥିଲେ ନା ଏଇଟା ସରକାରୀ କ୍ୱାର୍ଟର?
ଆମେ ଜାଣି ନାହିଁ। ସେ ମୁଁ କହିଲି ସେ ନେତା, ଆମେ କହିଲି ସେ ନେତା ଅଛି ସେଇ ଲାଗି ଘର ଦଉଛି, ସେଇ ଲାଗି।
କୋଉ ନେତା କହିଲା?
କେ ଜାଣ ବାବା କଣ ନେତା ମୁଁ ଜାଣି, ଖାଲି ଦେଖୁଥିଲା ନେତା ସବୁ ଆସୁଥିଲା। ତୁମେ କହିଲେ ବଡ ଲୋକ ଚલો ରହିଯିବେ, ଘରଟା ସବୁ ଫାସିଲିଟି ଅଛି, ସାମନେ ଅଛି, ସେ ଲାଗି ସବୁ ତାଲା ଭାଙ୍ଗି ଭାଙ୍ଗି ସେ ରହିଛି।
ସୁନନ୍ଦନ, ଆପଣ ଦେଖିବାକୁ ଚିତ୍ର ଚାହିଁବି, ତାଙ୍କର ଠିକ ପଛପଟେ ହେଉଛି ମାଷ୍ଟର କ୍ୟାଣ୍ଟିନ ଛକ, ଭୁବନେଶ୍ୱର ରାଜ୍ୟର ରାଜପଥ ଏବଂ ଜନପଥ ରାସ୍ତା। ଅର୍ଥାତ୍ ଏଠି ଯେଉଁଭଳି ଭାବରେ ମୂଲ୍ୟବାନ ସମ୍ପତ୍ତି ସରକାରୀ କ୍ୱାର୍ଟରକୁ ଜଣେ ବ୍ୟକ୍ତି ବିଶେଷ ଦଖଲ କରୁଛନ୍ତି, ପ୍ରଥମେ ଗୋଟିଏ କ୍ୱାର୍ଟର, ତାପରେ ଦ୍ୱିତୀୟ କ୍ୱାର୍ଟର, ଏଭଳି ପାଞ୍ଚ ପାଞ୍ଚଟି କ୍ୱାର୍ଟରକୁ ସେ ଦଖଲ କରିଛନ୍ତି। ଏବଂ ଯେତେବେଳେ ଟଙ୍କା ଭଡ଼ା ଆଦାୟ କରୁଛନ୍ତି, ଯେତେବେଳେ ଇଏ ବ୍ୟକ୍ତି ଦେଖୁଛନ୍ତି ଆପଣ, ଯେଉଁମାନେ ଦଖଲ କରିଛନ୍ତି, ଆଜି ବିଡିଏ ଏବଂ ଜିଏ ତାଙ୍କୁ ଉଚ୍ଛେଦ କରିଛନ୍ତି। ଭାଇ, ଆପଣ ଏଇ ଭଡ଼ାରେ ଥିଲେ ଏଠି?
ହଁ।
କିଏ ଭଡ଼ା ଦେଇଥିଲା ଆପଣଙ୍କୁ?
ସେ ସାର୍ ଦେଇଥିଲେ, ସାର୍ କୁଆଡେ ହଜିଗଲେଣି। ଆଉ ଆମେ କଣ କହିଲେ?
କୋଉ ସାର୍ ଭଡ଼ା ଦେଇଥିଲେ?
ସେ ପଳେଇଲେ, ଆଉ କଣ କହିଲେ?
କେତେ ଟଙ୍କା ଲେଖା ଭଡ଼ା ଦଉଥିଲେ ଆପଣଙ୍କୁ?
ଆମେ ଦଉଥିଲୁ 7,000 ଟଙ୍କା ଦଉଥିଲୁ। ଆମେ ବି ଖଟୁଛୁ, ଆମେ ବି ନିରୀହ, ଆମେ ବି ଗରିବ।
ମାନେ ଆପଣଙ୍କୁ 7,000 ଟଙ୍କା ଆପଣଙ୍କୁ
ହଁ, ଦଉଛୁ। ଆଉ ନଦେଲେ କଣ ଘର ଭିତରେ ଆମେ ପରିବେଶ ରହିପାରିବୁ କୁହ?
ତୁମେ ଶୁଣ, ଏବେ ଭିଡିଓ ବନାଇଲ।
ନାଇଁ, ବନାନ୍ତୁ, ବନାନ୍ତୁ।
ତାକେ କିଛି ନାଇଁ, ତୁମେ ଭିଡିଓ ରଖ, ତୁମେ ଯେ ଭିଡିଓ ବନାଉଛ ଭଲ ଅଛି, ତାକେ କିଛି ସାଜା ଦ, ତବେ ନା ବୁଝିବ।
ଲୋକ ବି ଶୁଣନ୍ତୁ।
ମାନେ ଯିଏ ପଇସା ଯିଏ ବେଆଇନ ଭାବରେ ଆପଣଙ୍କଠୁ ଟଙ୍କା ନଉଥିଲା, ତା ବିରୋଧରେ ଆକ୍ସନ ହବା କଥା ନା ନାଇଁ ମା?
ତାଙ୍କୁ ସଜା ଦିଅ।
ହଁ, ତାକେ ସାଜା ଦିଅ।
ଆମେ କଣ ଜାଣିଛୁ?
ତାକେ ସାଜା ଦେଲେ ଆର କେ ପ୍ରୁଫ ଆମର ନେଇକି ଯାଇଛି, ତାକେ ସାଜା ଦେଲେ ତେବେ କହିବେ କେ ୟାର କିଛି ଏମିତି ଘର ଭାଡ଼ା ଦେବ କି ନାଇଁ କ୍ୱାର୍ଟର।
ବିଲକୁଲ, ବୁଲନ ଭାଇ ଯିଏ ରହିଛନ୍ତି, ସେ କୁଆଡେ ନେତା ଏଠାକାର ଏବଂ ନେତା ହୋଇ ତାଙ୍କ ଆଲୋଚନା କରିବା। ଯୋଉ ବ୍ୟକ୍ତି ଜଣେ ବର୍ତ୍ତମାନ ଏଠି ଭଡା ଦେଇଥିଲେ, ତାଙ୍କୁ ପ୍ରତିକ୍ରିୟା ମଧ୍ୟ ନେବା। ସରକାରୀ ଜମିକୁ କେମିତି ଦଖଲ କରୁଥିଲେ ଏ ବି ନେଇ ଆପଣ କହୁଛନ୍ତି, ଆପଣ ଗୋଟେ ଭଡାରେ ନେଇଥିଲେ?
ନା, ସେ ହିନ୍ଦୁ ହେଇକି ଖ୍ରୀଷ୍ଟିଆନ ହେଇଗଲା। ମୁଁ ଜାଣିଲା ପରେ ତାକୁ ସେଠୁ କହିଲି, ବାହାର କରିବା ପାଇଁ କହିଲି। ସେ ଗୋଟେ ଷଡ଼ଯନ୍ତ୍ର। ପଇସା କାରଣ ନେବି? ମୋର ଏଠି ଇନଭେଷ୍ଟ ଜମି ପଇସା 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ସରକାରୀ କ୍ୱାର୍ଟର ଗୁଡା, ସରକାରୀ କ୍ୱାର୍ଟରକୁ କେମିତି ଆପଣ?
ହଁ। ସରକାରୀ କ୍ୱାର୍ଟର ସେଇଟା ସବୁ ମୋର ନୁହଁ, ସେଇଟା ମୋର ନୁହଁ। ଏପଟେ ମୋର ସେବା ଭବନ, ସେବା ଭବନ ଗାଡ଼ି ଟଙ୍କା ନିଏନି।
କେତୋଟି କ୍ୱାର୍ଟର ଆପଣ ନେଇଛନ୍ତି?
ମୋର ଗୋଟିଏ କ୍ୱାର୍ଟର। ହଁ, ଗୋଟିଏ କ୍ୱାର୍ଟର, ଗୋଟିଏ କ୍ୱାର୍ଟର ମୋର ଲିଗାଲ ଅଛି।
ଇଏ
ମୋର ଆଇନ ତ ଅଛି, ରେକର୍ଡ ଅଛି। ୱିଦାଉଟ୍ ନୋଟିସ୍, ୱିଦାଉଟ୍ ଟାଇମ୍ ମତେ ଖାଲି କରିବା କଥା ନୁହଁ, କାରଣ ହାଇକୋର୍ଟ ତାଙ୍କ ପାଇଁ ରିଟ୍ ପିଟିସନ ଅଛି, ମୋ ପାଖରେ ଅର୍ଡର ଅଛି। ଅର୍ଡର ଟାଇମ୍ ଦେଲେ ତ ହବ। ହେଲା, ଏଇଟା ନୀତିମତ। ଏ ଓଡ଼ିଶା ସରକାରକୁ ବଦନାମ କରି ଷଡ଼ଯନ୍ତ୍ର କିଛି ଅଫିସର ମାନଙ୍କର।
ବିଲକୁଲ, ଇଏ ଶୁଣୁଥିଲେ ଯେତେବେଳେ ଇଏ ଗୋଟିଏ କ୍ୱାର୍ଟର ଭଡା ନେଇଥିଲେ, କିନ୍ତୁ ସେ କ୍ୱାର୍ଟର ବାଦ ଏ କ୍ୱାର୍ଟରକୁ ମଧ୍ୟ ସେ ମନା କରୁଛନ୍ତି ଯଦିଓ ପ୍ରତିକ୍ରିୟାରେ, କିନ୍ତୁ ଏ କଥା ସ୍ପଷ୍ଟ, ଯେତେବେଳେ ଭଡାଟିଆ ମାନେ ଖୋଲା ଖୋଲି କହୁଛନ୍ତି ଯେ ବୁଲନ ଭାଇଙ୍କୁ ଆପଣ ଟଙ୍କା, ଆମେ ଟଙ୍କା ଦେଉଥିଲୁ ଏବଂ ଭଡାରେ ରହୁଥିଲୁ। ଇଏ କଥା ହଉଛି ରାଜଧାନୀର ଛାତି ଉପରେ ଜନପଥ ଭଳି ଅଞ୍ଚଳ, ମାଷ୍ଟର କ୍ୟାଣ୍ଟିନ ଛକ ଉପର ଭଳି ଦାମୀ ସରକାରୀ କ୍ୱାର୍ଟରରେ ଯୋଉଠି ବରିଷ୍ଠ ଅଧିକାରୀ ମାନେ ରହିବା କଥା, ସେଠି କେମିତି ଦଖଲ କରିଦେଲେ ଏବଂ କୌଣସି ବରିଷ୍ଠ ଅଧିକାରୀ, ଯିଏ କୁହନ୍ତୁ, ବିଡିଏ କୁହନ୍ତୁ, ଏମାନେ ଜାଣିପାରିଲେ ନାହିଁ। ଅନ୍ୟପଟେ ଇଲେକ୍ଟ୍ରିକ ବିଦ୍ୟୁତ ସଂଯୋଗ କେମିତି ଆସିଲା, ପାଣି ସଂଯୋଗ କିଭଳି ଦିଆଗଲା, ତାହେଲେ କୋଉଠି ନା କୋଉଠି ଗୋଟେ ମଧୁଚନ୍ଦ୍ରିକାରେ ଏଇଭଳି ଜଣେ ବ୍ୟକ୍ତି ବିଶେଷ ନୁହନ୍ତି, ଅନେକ ବ୍ୟକ୍ତି ରହିଛନ୍ତି। 90ଟି କ୍ୱାର୍ଟର ବର୍ତ୍ତମାନ ଠାବ କରାଗଲାଣି ଜବରଦଖଲରେ।
ଏବଂ ଇଏ ଲଗାତାର ଭାବରେ ଚାଲୁଥିଲା ଏବଂ ସମସ୍ତଙ୍କ ନାକ ତଳେ ଆମେ କହିପାରିବା, ଯେମିତି ଆପଣ କହିଲେ ଯେ ଏ ଜନପଥ ଯୋଉଠିକି ସମସ୍ତେ ଯିବା ଆସିବା କରନ୍ତି, ବହୁତ ଲୋକ ଜାଣିଛନ୍ତି ସରକାରୀ କ୍ୱାର୍ଟର୍ସ ତାର ବ୍ୟବହାର କେମିତି କରାଯାଉଥିଲା।
ତାଠାରୁ ଆହୁରି କ୍ୱାର୍ଟର
ଏବଂ ଲଗାତାର ଭାବରେ ଏ ବାବଦରେ ଯେତେବେଳେ ଖବର ପ୍ରସାରଣ କରାଗଲା, ଏବେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସାମ୍ନାକୁ ଆସୁଛି। କିନ୍ତୁ କାର୍ଯ୍ୟାନୁଷ୍ଠାନ କେବଳ ଯିଏ ଉଚ୍ଛେଦ କରିଦେଲେ ହବନି, ଯେଉଁମାନେ ଆକୁ ଭଡ଼ାରେ ଲଗାଉଥିଲେ ସେମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ବି ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ।